ZEE5 app download करें और देखें पूरे एपिसोड बिल्कुल फ्री।
ନୂଆ ମା, ତମେ ମୋ ବଡ଼ ମାଙ୍କ କଥା ଡିସେମ୍ ସାର୍ଙ୍କୁ ଫୋନ କରିକି କାହିଁକି କହିଲ କୁହ ମତେ? ମୋ ବଡ଼ ମା ମତେ କେତେ ଭଲ ପାଆନ୍ତି, ତମେ କ'ଣ ଏକଥା ଜାଣିନ? ମୁଁ ତାଙ୍କର କେବେ ବି ଖରାପ ଚିନ୍ତା କରିପାରିବିନି।
ପାଟି ଚୁପ୍ କର ରିୟା, ଏ ଘରେ କାନ୍ଥ ବାଡ଼ର ବି କାନ ଅଛି। ତମେ କେବଳ ଗୋଟିଏ କଥା ମନେ ରଖ, ତମ ଆଉ ମୋ ଭଲ ପାଇଁ ମୁଁ ଡିସିଏମ୍କୁ ଫୋନ୍ କରିଛି, ଆଉ ଏ କଥା ଯେମିତି ତମ ମୋ ଭିତରେ ରୁହେ, ବୁଝିପାରିଲ?
ନାଇଁ ନୂଆ ମା, ମତେ ମୋ ପ୍ରଶ୍ନର ଉତ୍ତର ଦରକାର, ଉତ୍ତର ଦରକାର। ତମେ କାହିଁକି ମୋ ବଡ଼ ମାଙ୍କ କଥା ଡିସେମ୍ ସାର୍ଙ୍କୁ କହିଲ? ନୂଆ ମା, ତମର ବଡ଼ ମାଙ୍କ ସହିତ କି ଶତ୍ରୁତା ଅଛି? ତମର ଡିସେମ୍ ସାର୍ଙ୍କୁ ଫୋନ କରିବାର ନଥିଲା।
ଦେଖ ରିୟା, ତମେ ବି ଛୋଟ ପିଲା, ଆଉ ଛୋଟ ପିଲାଙ୍କୁ ସବୁ କଥା ବୁଝେଇକି କହି ହୁଏନି। ତମେ ଖାଲି ଏତିକି ଜାଣିଥାଅ, ତମେ ଯେମିତି ସେ ଡବୁ ସିଂ ମାନେ ସେ ତିତଲିକୁ ପସନ୍ଦ କରନି, ମୁଁ ବି ତମ ବଡ଼ ମାଆଙ୍କୁ ସେମିତି ପସନ୍ଦ କରେନି। ଛାଡ଼, ସେ ବିଷୟରେ ଏଠି କଥା ହେବା ଠିକ୍ ହେବନି। ତମେ ବଡ଼ ହେଇଗଲେ ସବୁ ଆପେ ଆପେ ବୁଝିପାରିବ, ବୁଝିପାରିଲ? ଏବେ ଚାଲ।
ନୂଆ ମା, ମୁଁ ତମକୁ ଗୋଟେ କଥା ପଚାରିବି।
କ'ଣ ହେଲା ରିୟା, ପଚାର।
ମୋ ବଡ଼ ମାଙ୍କୁ ତ ତମେ ପସନ୍ଦ କରୁନ, ହେଲେ ବଡ଼ ବାପାଙ୍କୁ ତମେ କ'ଣ ପସନ୍ଦ କର?
ହଁ ରିୟା, ତମ ବଡ଼ ବାପା ମୋର ବହୁତ ପସନ୍ଦ।
ହେଲେ କେମିତି?
ତମେ ଯେତେବେଳେ ବଡ଼ ହେଇଯିବ ସେତେବେଳେ ବୁଝିପାରିବ। ଓକେ? ମୋର ତ ବଡ଼ ବାପା ଏତେ ପସନ୍ଦ ଯେ କେହି ବିଶ୍ୱାସ କରିପାରିବେନି ରିୟା। ମୋ ମନ ତ ସେଇଥିପାଇଁ ସବୁବେଳେ ଭଗବାନଙ୍କ ପାଖରେ ଦୁଆ ମାଗୁଛି, ତ ବଡ଼ ମା କେବେ ମରିବ, ମୋ ରାସ୍ତା କ୍ଲିଅର ହେବ।
ପ୍ଲିଜ ମୋ ମାକୁ ଛାଡ଼ି ଦିଅନ୍ତୁ, ମୋ ମାକୁ ମାରନ୍ତୁନି, ମୋ ମାକୁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ପ୍ଲିଜ ମୋ ମାକୁ ମାରନ୍ତୁନି, ପ୍ଲିଜ ଛାଡ଼ି ଦିଅନ୍ତୁ।
ବିଚାରୀ କଣ ଭାବିକି ଆସିଥିଲା ଆଉ ଏଠି କଣ ହେଇଗଲା। ଏସିପି ନୀଳିମା, ବୁଝେଇ ବୁଝେଇ ତତେ ମୁଁ ଥକି ଗଲିଣି, ହେଲେ ତୁ ବୁଝୁନୁ। ତତେ ବାର ବାର ବୁଝେଇଲି ତୁ ଆମ ସହିତ ପଙ୍ଗା ନେନି, ହଇରାଣ ହେଇଯିବୁ, କିନ୍ତୁ ତୁ ବୁଝିଲୁନି, ଆମ ସହିତ ପଙ୍ଗା ନେଲୁ, ଏବେ ତା ପରିଣାମଟା ତୁ ଭୋଗ କରୁଛୁ। ଏସିପି ନୀଳିମା, ଯେତେବେଳେ ଛୋଟ ଛୁଆ ଦୁଷ୍ଟ ହୁଏ ତା ମା ତାକୁ ବୁଝାଏ, ପ୍ରେମିକା ଦୁଷ୍ଟ ହେଲେ ପ୍ରେମିକ ବୁଝାଏ, ଆଉ ତୋ ଭଳିଆ ବାଘୁଣୀ ଦୁଷ୍ଟ ହେଲେ ଏ ଭୀମା ତାକୁ।
ଖବରଦାର, ମୋ ମା ଦେହରେ ଟିକେ ବି ଟିପ ଲଗେଇବନି।
ତୋର ପୁଣି ଏତେ ସାହସ, ଏଡ଼େ ମେଞ୍ଚଡ଼ ଛୁଆ ହେଇ ତୁ ଆମ ସମସ୍ତଙ୍କୁ ଧମକ ଦବୁ? ଧମକ ଦବୁ?
ମୋ ଝିଅକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ,
ଧମକ ଦବୁ?
ପ୍ଲିଜ ମୋ ଝିଅକୁ ଛାଡ଼ିଦିଅ।
ଏସିପି ନୀଳିମା, ବାଘୁଣୀ ଛୁଆ ବାଘୁଣୀ। ଆରେ ସେଇ ବାଘୁଣୀ ଛୁଆକୁ କାବୁ କରିବା ପାଇଁ ମୁଁ ଔଷଧ ରଖିଛି। ହେଲେ ଗୋଟେ କଥା ଏସିପି ନୀଳିମା, ମୋତେ କହ, ତୁ ଏମିତି କ'ଣ ପ୍ରମାଣ ମୋ ବିରୁଦ୍ଧରେ ପାଇଲୁ ଯେ ରାତି ଅଧରେ ମୋ ଘରକୁ ଚାଲି ଆସିଲୁ ମୋତେ ଆରେଷ୍ଟ କରିବା ପାଇଁ? ଆରେ, ସେ ଲେଡ଼ିଜଟା ମୋତେ ଫୋନ୍ କରି ନ କହିଥିଲେ ଆମେ ବଡ଼ ଅସୁବିଧାରେ ପଡ଼ିଥାନ୍ତୁ। ସେ ଫୋନ୍ କରିଦେଲା ଯେ ତମେମାନେ ଆମକୁ ଆରେଷ୍ଟ କରିବା ପାଇଁ ଆସୁଛ। ମୋ ବିରୁଦ୍ଧରେ ଆଖି ଉଠେଇଲେ ମୁଁ ତା ଆଖିକୁ ତାଡ଼ିଦେବି, ମୋ ବିରୁଦ୍ଧରେ ସ୍ୱର ଉଠେଇଲେ ମୁଁ ତାର ଘଣ୍ଟିକାକୁ ଉପାଡ଼ି ଆଣିବି। ଏ ଅଭିପ୍ରେମା, ଯାଅ ସେ ଗାଡ଼ିରେ ଚେକ୍ କରି ଆସ, ମୋ ବିରୁଦ୍ଧରେ କ'ଣ ପ୍ରମାଣ ରଖିଛି ସେ। ଯାଅ।
ଆରେ, ଏଇଟା ତ ମୋର ଫୋନ୍। ସାର୍, ଏଇଟା ତ ମୋ ଫୋନ୍, ଏସିପି କତିକି କେମିତି ଗଲା?
କେମିତି ଗଲା?
ସାର୍, ଏଇ ଫୋନ୍ଟାକୁ ତ ଆମେ ଖୋଜି ଖୋଜି ନୟାନ୍ତ ହେଇଥିଲୁ, ହେଲେ ଏସିପି ପାଖକୁ ଗଲା କେମିତି?
ମୋବାଇଲ ତ ଠିକ ଜାଗାରେ ପହଞ୍ଚି ଯାଇଥିଲା, ହେଲେ ଏବେ କ'ଣ ହବ?
ଆବେ ଦେଖା, ସେ ମୋବାଇଲରେ କ'ଣ ଦେଖା, କ'ଣ ଅଛି ଦେଖିଲୁ, ଅନ୍ କର।
ସାର୍, ଭୀମା ସେ ଚୋରକୁ ମାରି ଏସିପି ନୀଳିମା ବିରୁଦ୍ଧରେ ବୟାନ ଦେବା ପାଇଁ ରାଜି କରାଇଥିଲା।
ଏବେ ସେ ଚୋର ବୟାନ ଏସିପି ନୀଳିମାର କାଳ ଯମ।
ସେ ଏସିପି ନୀଳିମା ଯେମିତି ମୋ ପୁଅକୁ ମାରିବାକୁ ବ୍ରହ୍ମାସ୍ତ୍ରଟେ ରଖିଛି, ଆଉ ତାକୁ ମାରିବାକୁ ଠିକ୍ ଏମିତି ବ୍ରହ୍ମାସ୍ତ୍ର ଆମ ପାଖକୁ ଚାଲି ଆସିଲା। କିଏ ସୁଟ୍ କରିଥିବେ? ହଁ।
ସାର୍, ମୁଁ କରିନି ସାର୍।
ଅବେ, ତୋ ମୋବାଇଲରେ ତୁ ସୁଟ୍ କରିନି ତ ଆଉ କରିଛି କିଏ? ହଁ।
ସାର୍, ମତେ ଲାଗୁଛି ଏ କାମ ତିତିଲି କରିଥିବ।
ହେଲେ ମୋବାଇଲ ନେଇକି ଏସିପି ପାଖରେ ପହଞ୍ଚିଲା କେମିତି?
ତୋର ତ ବହୁତ ସାହସ, ମୋ ପାଖରେ ରହିକି ବହୁତ କଥା ଶିଖିଗଲୁ। ଏଡ଼ିକି ଟିକେ ଥିଲୁ, ତତେ ଉଠେଇକି ଆଣିକି ରମଲାର ମୋର ବହୁତ ପରିଶ୍ରମ କରିକି ଏତେ ବଡ଼ କରିଥିଲୁ। ଆଜି ତୁ ଏସିପି ନୀଳିମାକୁ ଦେଖିକି ଆମ ବିରୁଦ୍ଧରେ କଥା କହିବାକୁ ସାହସ କରୁଛୁ? ହଁ।
ମୋ ଝିଅକୁ ମାରନି, ଛାଡ଼ିଦିଅ ତାକୁ, ଛାଡ଼ କହୁଛି ପରା। ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ଝିଅକୁ ଛାଡ଼ିଦିଅ, ଛାଡ଼ିଦିଅ କହୁଛି ପରା, ମୋ ଝିଅକୁ ଛାଡ଼। ଝିଅ, ତୁ ଏଠୁ ଚାଲିଯା, ଚାଲିଯା ଏଠୁ। ମୋ କଥା ମାନ, ତୁ ଏଠୁ ଚାଲିଯା, ଚାଲିଯା ଦିଆ, ନହେଲେ ରାକ୍ଷସ ଗୁଡାକ ତତେ ମାରିଦେବେ।
ଆମ କବଳରୁ ତମ ମା ଝିଅ ଏତେ ସହଜରେ ଖସି ପାରିବନି। ଆରେ, ତମ ମା ଝିଅକୁ ଏଠି ମାରିଦେଇ ସମାଧି ତିଆରି କରିଦେବି। ଆମ କବଳରୁ ତମେ ଦି ଜଣ ଯାକ କେବେ ଖସି ପାରିବନି। ଆରେ, ଗୋଟେ ଚୁଟିକିରେ ପ୍ରମାଣ ସବୁକୁ ମାଟିରେ ମିଶେଇ ଦେବି।
ଛାଡ଼ କହୁଛି ପରା। ତିତଲି, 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 ଆଖି ଖୋଲ ତିତଲି। ହେ ଭଗବାନ, ଗୋଟେ ମା ହୃଦୟରେ ତମେ ଏତେ କଷ୍ଟ କାହିଁକି ଦଉଛ ପ୍ରଭୁ, କାହିଁକି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।